ଗ୍ୟାଙ୍ଗଷ୍ଟର ଗର୍ଲଫ୍ରେଣ୍ଡ ହତ୍ୟା ଆଉ ପ୍ରତିଶୋଧ। 27 ବର୍ଷୀୟ ମଡେଲ ଦିବ୍ୟା ପାହୁଜା ହତ୍ୟା ଘଟଣା କୌଣସି ଫିଲ୍ମର କାହାଣୀଠାରୁ କିଛି ବି କମ୍ ନୁହେଁ, ଯାହାକି ଧୀରେ ଧୀରେ ସାମ୍ନାକୁ ଆସିବାରେ ଲାଗିଛି। ଗତ ମଙ୍ଗଳବାର ରାତିରେ ମଡେଲ ଦିବ୍ୟା ପାହୁଜାଙ୍କୁ ହୋଟେଲରେ ହତ୍ୟା କରିଥିବା ଘଟଣା ଭିଡିଓ ସାମ୍ନାକୁ ଆସିବା ପରେ ଧୀରେ ଧୀରେ ତଥ୍ୟ ପଦାକୁ ଆସୁଛି। ହରିୟାଣାର ଗୁରୁଗ୍ରାମରେ ଘଟିଥିଲା ଏହି ଘଟଣା। ହତ୍ୟା ଘଟଣାରେ ପୋଲିସ ଅଭିଯୁକ୍ତକୁ ଗିରଫ କରି ପଚରାଉଚରା କରିବା ସମୟରେ ବଡ଼ ଖୁଲାସା କରିଛି। ଘଟଣାରେ ହୋଟେଲ ମାଲିକ ସନ୍ଦୀପ ଗାଡେଲି ଓ ହୋଟେଲର କର୍ମଚାରୀ ଓମ୍ ପ୍ରକାଶ ଏବଂ ହେମରାଜଙ୍କୁ ଗିରଫ କରିଛି ପୋଲିସ। ମଡେଲ ଦିବ୍ୟା ପାହୁଜାଙ୍କ ମୃତଦେହକୁ ଏହି ଦୁଇ ହୋଟେଲ କର୍ମଚାରୀ ଲୁଚାଇଥିବା ଜଣାପଡ଼ିଛି, ଯାହାର ପୂରା ଘଟଣା ହୋଟେଲରେ ଲାଗିଥିବା ଏକ ସିସିଟିଭିରେ କଏଦ ହୋଇଛି। ଏତିକି ଯେ ତାହା ନୁହେଁ, ବୟଫ୍ରେଣ୍ଡ ସନ୍ଦୀପ ଗାଡେଲି ତାଙ୍କର ଦୁଇ ସହଯୋଗୀଙ୍କୁ ଏହି କାମ ପାଇଁ 10 ଲକ୍ଷ ଟଙ୍କା ଦେଇଥିଲେ। ପରେ ପରେ ଦୁଇ ସହଯୋଗୀ ସନ୍ଦୀପଙ୍କର ନୀଳ ରଙ୍ଗର ଏକ BMW car number DD 03 K 240ରେ ସେଠାରୁ ଚାଲି ଯାଇଥିଲେ। ଏହାର ସମ୍ପୂର୍ଣ୍ଣ ଘଟଣା ସିସିଟିଭିରେ କଏଦ ହୋଇଛି। ପୋଲିସ ଅଭିଯୁକ୍ତ ହୋଟେଲ ମାଲିକକୁ ଜେରା କରିଛି। ପଚରାଉଚରା ସମୟରେ ସେ ସବୁ ସତ ଉଗାଳିଛି। ସନ୍ଦୀପ କହିଛି ଯେ ସେ ହୋଟେଲ ସିସି ପଏଣ୍ଟର ମାଲିକ। ସେହି ହୋଟେଲକୁ ଲିଜ୍ ଦିଆଯାଇଛି। ହୋଟେଲରେ ମଡେଲ ଦିବ୍ୟା ପାହୁଜାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ପୋଲିସକୁ ଦେଇଥିବା ବୟାନରେ ସନ୍ଦୀପ ଗାଡେଲି ଆହୁରି କହିଛି ଯେ ଦିବ୍ୟା ଓ ତାଙ୍କର କିଛି ଅଶ୍ଳୀଳ ଫଟୋ ଭିଡିଓ ରହିଥିଲା, ଯାହାକୁ ନେଇ ମଡେଲ ଦିବ୍ୟା ତାଙ୍କୁ ବାରମ୍ବାର ବ୍ଲାକମେଲିଂ କରି ଆସୁଥିଲେ। ଅନେକ ଥର ଟଙ୍କା ମଧ୍ୟ ନେଇଛନ୍ତି। ଗତ କିଛି ଦିନ ହେବ ପୁଣି ଦିବ୍ୟା ତାଙ୍କୁ ଟଙ୍କା ମାଗିଥିଲେ। ବହୁତ ଅଧିକ ଟଙ୍କା ସେ ଦାବି କରିଥିବାରୁ ଦେଇପାରିନଥିଲା ସନ୍ଦୀପ ଗାଡେଲି। ତେଣୁ ଜାନୁଆରୀ 2 ତାରିଖରେ ସେ ଦିବ୍ୟାକୁ ହୋଟେଲକୁ ଡାକିଥିଲେ ଆଉ ସେଠାରେ ଅଶ୍ଳୀଳ ଫଟୋ ଓ ଭିଡିଓଗୁଡ଼ିକୁ ଡିଲିଟ୍ କରିବାକୁ କହିଥିଲେ। ପରେ ପରେ ସନ୍ଦୀପ ତାଙ୍କ ମୋବାଇଲ ଆଣି ପାସୱାର୍ଡ ମାଗିଥିଲା, ହେଲେ ଦିବ୍ୟା ଦେଇନଥିଲେ। ଫଳରେ ରାଗିଯାଇ ଦିବ୍ୟାଙ୍କୁ ସେଠାରେ ଗୁଳି କରି ହତ୍ୟା କରିଥିବା ସ୍ୱୀକାର କରିଛି ସନ୍ଦୀପ। ତେବେ ଘଟଣାକୁ ନେଇ ପୋଲିସ ଆହୁରି ତଦନ୍ତ ଜାରି ରଖିଛି। ମୃତଦେହକୁ ଗାୟବ କରିବାରେ ବ୍ୟବହୃତ ହୋଇଥିବା BMW କାରକୁ ଖୋଜୁଛି ପୋଲିସ।